ତେବେ ଆଜି ଗୁରୁବାର, ଆମକୁ 4ଟା ବେଳୁ ଭୋକ କଲାଣି, ଗୁଡିକି ଆଉ ମୋତେ। ତା ମାଆକୁ କହିଲୁ ଆମେ ଟିକେ ବେସନରେ ପକୁଡ଼ି କର। ତେଣୁକରି ଏଇ ଯେଉଁ ବେସନ ଗୋଳା ହେଇଯାଇଛି, ତା ଦେହରେ ଧନିଆ ପତ୍ର, ପିଆଜ, ଲୁଣ, ଆଉ କ'ଣ ପଡ଼ିଛି?
ଜିରା।
ଭୃସଙ୍ଗ ପତ୍ର, ଜିରା ଫିରା ସବୁ ପଡ଼ିଗଲାଣି।
ଲୁଣ।
ଏକରେ ତେଲ ଗରମ ହବ ଏଇନା। ଗୁଡି ଖାଇବା ପାଇଁ ପୁରା ରେଡି। ଗୁଡି ପୁରା ଭାରି, ତାକୁ ବି ମଧ୍ୟ ଭୋକ କରୁଥିଲା ନା କି?
ପକୁଡ଼ି ହବ, ଟିକେ ସସ୍ ହବ, ଟିକେ ଖାଇବେ ନା।
ହଁ, ତେବେ ଏବେ ଗୋଳା ହେଇଗଲା। ଏ ପକୋଡ଼ି ଛଣା ଆରମ୍ଭ ହେଇଗଲା ଆମର। ଆଜି 4ଟା ବେଳ ଖିଆ, ଆଉ ବଜାରରେ ନ ଖାଇ ଏଇଠି ଖିଆ ହବ ପକୁଡ଼ି। ଏବେ ଆମର ପକୋଡ଼ି ଛଣା ହେଇଯାଇଛି, ଆହୁରି ମଧ୍ୟ ଏଠି ଅଛି, ଛଣା ହବ। ତେଣୁକରି ଆ ଭିତରେ ଆଉ କ'ଣ ଚଟଣି ଫଟଣି କରି ଖାଇବା ଆଗକୁ। ଚଟଣି ପାଇଁ ଆମର ଧନିଆ ପତ୍ର, ପୁଦିନା ପତ୍ର, ଇଏ କ'ଣ?
ଲଙ୍କା।
ତେନ୍ତୁଲି, ଲଙ୍କା।
ତେନ୍ତୁଲି, ଜିରା।
ଜିରା ମଧ୍ୟ ପଡ଼ିଛି। ଇଏ କଣ ଆମ ଶିଳ ଗୋଟେ ଅଛି, ଶିଳରେ ବଟା ହେଲା। ଶିଳରେ ବାଟିକି ଖାଇବାର ଗୋଟେ ଚାର୍ମ ଅଛି, ତେଣୁକରି ଶିଳରେ ବଟା ହେଲା। ତେବେ ଏବେ ଆମର ପକୁଡ଼ି ରେଡ଼ି। ଗୁଡି ତାର କ'ଣ ଲଗେଇ ଖାଇଲୁ? ଏଇଠି ସବୁ ମସଲା ହେଇଛି ଏଇ, ଆଉ ଏଇଟା ଏଇ ସସ୍ ଅଛି ଆଉ ପୁଦିନା। ତା ମା ମଧ୍ୟ ବସିଗଲେଣି। ଆମେ ତିନି ଜଣ ଏଇଖିଣା ଘରେ ଅଛୁ, ଏଇଖିଣା ଖାଇଲୁ। ମୁଁ ବି ଟିକେ ନେଇ ଆସେ, କେମିତି ଲାଗୁଛି ଦେଖେ। ଗୁଡି, କେମିତି ଲାଗୁଛି? ମୁଁ ଟିକେ ଚଟଣି ଲଗେଇ ଖାଇଲି। ବଢ଼ିଆ ଲାଗୁଛି।